ଫ୍ରେଣ୍ଡସ୍, ହାଏ। ଏ ଗଛଟି ଆପଣମାନେ କ'ଣ ଜାଣିଛନ୍ତି? ଜାଣିନାହାନ୍ତି ନା? ଲେମନ୍ ଗ୍ରାସ୍। ଫ୍ରେଣ୍ଡସ୍, ଏ ହେଉଛି ଲେମନ୍ ଗ୍ରାସ୍। ୟାର ଆଜି ବଢ଼ିଆ ଏକ ପ୍ରକାର ଚା ବନେଇକି ଆପଣମାନଙ୍କୁ ଦେଖେଇବି, ଆମେ ବି ଖାଇକି ଦେଖେଇବୁ। ତ ଫ୍ରେଣ୍ଡସ୍, ଏ ଲେମନ୍ ଗ୍ରାସ୍ର ଚା ଆପଣ ଯଦି କେବେ ଖାଇଛନ୍ତି, ଭୁଲି ପାରିବେନି। ଏଇ ଲେମନ୍ ଟ୍ରି ୟାର ମୁଁ ୟାକୁ ଭଲ ଭାବେ ମୁକଚିକି, ଓଫ, ବଢ଼ିଆ ପରଫ୍ୟୁମ୍। ଆପଣମାନେ ଯଦି ଏ ଗଛର ଯଦି ବାସ୍ନା ଶୁଙ୍ଘିବାକୁ, ଟିକେ ବାସ୍ନା ଶୁଙ୍ଘନ୍ତୁ, ଜାଣିପାରିବେ ବହୁତ ସୁନ୍ଦର ବାସ୍ନା। ଆଉ ୟାର ଚା ବନେଇବି ମୁଁ ଏବେ, ଚା ବନେଇକି ଆପଣଙ୍କୁ ପତ୍ର ତୋଳି ନେବି। ଏଇଭଳିଆ ତିନିଟା ପତ୍ରରେ ମୁଁ ଚା ବନେଇବି। 2ଟା କପ୍ ଚା ବନେଇବି। ୟାର ସଫିସିଏଣ୍ଟ ତିନିଟା ଚାରିଟା ଚା ହେବ, କିନ୍ତୁ ମୁଁ 2ଟା ବନେଇବି, ଡିପ୍ ପୁରା ଗାଢ଼ କରି ବନେଇବି। ତ ଫ୍ରେଣ୍ଡସ୍, ମୁଁ ରମେଶ, ରମେଶ ଭିତରେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ରେସିପି ଲେମନ୍ ଗ୍ରାସ୍ ଟି ପୁରା ବଢ଼ିଆ ସ୍ପେଶାଲ କରି ବନେଇବି, ଆଜି ଦେଖେଇବି ଆପଣମାନଙ୍କୁ। ଯଦି ଆପଣଙ୍କ ଘର ପାଖରେ ଏଇଭଳିଆ ଯଦି ଲେମନ୍ ଗ୍ରାସ୍ ଅଛି, ତ ଆପଣ ସେ ଚା କରି ଖାଆନ୍ତୁ, ଦେଖିବେ ୟାର ରେଜଲ୍ଟ କ'ଣ। ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବା ପାଇଁ ଏଇ ଲେମନ୍ ଗ୍ରାସ୍ର ଚାଟି ବଢ଼ିଆ କାମ କରେ। ତ ଫ୍ରେଣ୍ଡସ୍, ଡେରି କାହିଁକି, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଲେମନ୍ ଗ୍ରାସ୍ ଟି। ମୁଁ ପ୍ରଥମେ କିଚେନ୍ର ଫ୍ୟାନ୍ ଲଗେଇଦେଲି ଆଉ ଲାଇଟ୍ ଦେଇଦେଲି। ଦେଖିପାରୁଥିବେ ଲୁକ୍, ଏକ୍ଜିଟ୍ ଫ୍ୟାନ୍ ଲଗେଇଦେଲି। ତ ମୁଁ ବର୍ତ୍ତମାନ ଚା ପାଇଁ ମୁଁ ଚା ପ୍ୟାନ୍ ନେଇଯିବି, ଟିକେ ବେସନରେ ଧୋଇ ପକେଇବି। ମୁଁ ପ୍ୟାନ୍ ବସେଇଦେଲି। ବସେଇକି ମୁଁ 2 କପ୍ ପାଇଁ ପାଣି ନେଇଯାଉଛି। ମୁଁ ପାଣି ନେଇଯାଇଛି, ଲେମନ୍ ଟି ପାଇଁ ମୁଁ ପାଣି ନେଇଯାଇଛି। ପାଣି ନେବା ପରେ ମୁଁ ଯେଉଁ ଇଣ୍ଡକ୍ସନ୍ ଚାଲୁ କରୁଛି। ଇଣ୍ଡକ୍ସନ୍ ଚାଲୁ କଲି, ପାଣି ଗରମ କରିବା ପାଇଁ ଦେଇଛି। ମୁଁ ଏ ଯେଉଁ ପତ୍ର ଆଣିଥିଲି, ଲେମନ୍ ଗ୍ରାସ୍ର ପତ୍ର, ତାକୁ ମୁଁ ଭଲ ଭାବରେ ଟିକେ ଧୋଇଦେବି। ଛୋଟ ଛୋଟ ଟୁକୁରା କରିକି ଗରମ ପାଣିରେ ଫୁଟାଇବା ପାଇଁ ପକେଇଦେଲି। ଭଲ ଭାବରେ ଫୁଟିଗଲା ପରେ ବର୍ତ୍ତମାନ ଦେଖନ୍ତୁ, ଲେମନ୍ ଗ୍ରାସ୍କୁ ବର୍ତ୍ତମାନ ଗରମ ପାଣି କରି ପକାଇ ଦେଇଛି। ମାନେ ଫୁଟିବ, ଫୁଟିକି ତାର ଗ୍ରୀନ୍ ଟେମ୍ପରଟା ବାହାରି ଆସିବ। ଆସିଲା ପରେ ପାଣିଟା ଗରମ ହେଉଛି। ୟା ପରେ ମୁଁ ଅଲଗା ଇନଗ୍ରିଡ଼ିଏଣ୍ଟ ପକାଇବି, ଯେମିତିକି କଳା ଲୁଣ, କଳା ବିଟ ଲୁଣ ଅଳ୍ପ ଟିକେ ପକାଇଦେଲି। ମୁଁ 2 କପ୍ ମାପରେ ଚିନି ମୁଁ 3 କପ୍, 3 ଟି ସ୍ପୁନ୍ ଚିନି ପକାଇଲି। ଭଲ ଭାବରେ ଟିକେ ହାଲକା ଭାବେ ତାକୁ ଫେଣ୍ଟି ଦେବା। ଚିନିଟା ଆମର ଇଏ ହେଇଯିବ। ଏ ପୁରା ଗ୍ରୀନ୍ ହେଇଯିବ। ଗ୍ରୀନ୍ ହେଲା ପରେ ଆମେ ଇଏ ଚା, ଆମେ ନର୍ମାଲ ଚା ୟୁଜ୍ କରିବାନି, ୟା ପାଇଁ ଆମର ସ୍ପେଶାଲ ଚା ରହିଛି। ଏ ହେଉଛି ନର୍ମାଲ ଚା, ମୁଁ ସ୍ପେଶାଲ ଚା ବାହାର କରୁଛି। ଏ ହେଉଛି ମସଲା ଚା। ଏ ବିଭିନ୍ନ ପ୍ରକାର ମସଲା ଦେଇକି ଏ ଚାଟା ବନା ହେଇଛି। ତ ଏ ମସଲା ଚାଟା ମୁଁ ବର୍ତ୍ତମାନ ଦେଖନ୍ତୁ, ପାଣିଟା ଗ୍ରୀନ୍ ହେଇଗଲା, ଦେଖିପାରୁଥିବେ ପାଣିଟା ଗ୍ରୀନ୍ ହେଇଗଲା। ତ ମୁଁ ଏ ମସଲା ଚାକୁ ପକେଇକି ଫୁଟେଇବି। ବର୍ତ୍ତମାନ ଏ ଭଲ ଭାବେ ଫୁଟିବ।
ଏ ଯେଉଁ ଚାଟା ଥିଲା ରେଡ୍ ଲେବୁଲ୍ ଚା ଟି, ରେଡ୍ ଲେବୁଲ୍ର ଟି, କିନ୍ତୁ ଆମେ ସେଟା ନ ଦେଇକି ମସଲା ଟି ପକାଇଛୁ। ଟିକେ ଭଲ ଫ୍ଲେଭର୍, ଭଲ ଇଏ ଆସିବ। ଆଉ ଯେଉଁ ଲେମନ୍ ଗ୍ରାସ୍ ଦିଆହେଇଛି, ତାର ଫ୍ଲେଭରଟା ଆସିବ ବଢ଼ିଆ। ଭଲ ଭାବେ ଫୁଟୁଛି ଦେଖନ୍ତୁ, କେତେ ଲୁକ୍ ଆସିଲାଣି ଦେଖନ୍ତୁ, ବଢ଼ିଆ ଲୁକ୍ ଆସିଲାଣି। ଆଉ ଟିକେ ଫୁଟିଗଲେ ଲେମନ୍ ଗ୍ରାସ୍ ଟି, ମସଲା ଟି ସ୍ପେଶାଲ, ବହୁତ ଖୁସବୁ, ମାନେ ଏତେ ବାସ୍ନା, ବିଶ୍ୱାସ କଲେ ଚା ମାନେ ଅଲଗା ଚା, କ୍ଷୀର ଚା ଖାଉଛନ୍ତି ଆଉ ଭୁଲିଯିବେ ଏ ଚା ଖାଇଲେ। ତ ଆମେ ଏଇଟା ପ୍ରତିଦିନ ଏଇଭଳିଆ କରି ଖାଉ, ସେଥିପାଇଁ ଆପଣଙ୍କୁ ଏ ଭିଡ଼ିଓ ଦେଖୁଛୁ। ଯଦି ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ। ବର୍ତ୍ତମାନ ଚା ରେଡ଼ି ହେଇଗଲାଣି। ଚା ବର୍ତ୍ତମାନ ଆମର ପ୍ରାୟ ରେଡ଼ି। ଆଉ ଫୁଟି ଫୁଟି ଫୁଟିଗଲାଣି ଚା, ଦେଖନ୍ତୁ ଭଲ ଭାବେ ଫୁଟୁଛି କେମିତି। କାଟିବନି ସେ ଭିଡ଼ିଓ ଲଙ୍ଗ ଥାଉ। ଇଏ ହେଲା ଲେମନ୍ ଗ୍ରାସ୍ ମସଲା ଟି। ତ ଚଳିବ।
ନା, ଇଏ ବିଶେଷ କରି ଲାଲ ଚା ପାଇଁ ଲେମନ ଗ୍ରାସ୍ ତ ସେ ମିଠା ଟିକେ ନହେଲେ ଭଲ ଲାଗିବନି।